ଜୟ ଜଗନ୍ନାଥ। ମୁଁ ବାବା ଦିବାକର ଦାସ। ଆଜି କୌଣସି କାହାଣୀ ନୁହେଁ, ଆଜି କୌଣସି ଗପ ନୁହେଁ, ଆଜି କୌଣସି ବହିର ପାଠ ନୁହେଁ। ଆଜି ଏକ ବୁଢ଼ୀ ମା ଜୀବନର ସର୍ବସ୍ୱ ତ୍ୟାଗ ପରେ କିଭଳି ଭାବରେ ତା'ର ଆଚରଣ ଆଉ କିଭଳି ଭାବରେ ତା'ର ଦୁଇ ପଦ କଥା ସମାଜକୁ ଏକ ଶିକ୍ଷା ପ୍ରଦାନ କରେ, ଅର୍ଥାତ୍ ଗୋଟେ ସ୍ତ୍ରୀର ଭୂମିକା ପ୍ରକୃତରେ ତା ସ୍ୱାମୀ ପାଇଁ କ'ଣ, ଇଏ ସମ୍ପୂର୍ଣ୍ଣ ଶିକ୍ଷା ଏ କଥା ଭିତରେ ଅଛି। ତେଣୁ ଧ୍ୟାନ ଦେଇ ଆଉ ଧୀରସ୍ଥିର ପୂର୍ବକ ଶ୍ରଦ୍ଧାପୂର୍ବକ ନିହାତି ଶୁଣିବେ, ଆଉ ଶୁଣି ସାରିବା ପରେ ହୃଦୟଙ୍ଗମ ନିହାତି କରିବେ। ଆଜିକାଲି ଜୀବନରେ ସ୍ୱାମୀ କେତେ ଗୁରୁତ୍ୱପୂର୍ଣ୍ଣ ଏଇ କଥାରୁ ହିଁ ଜଣାପଡ଼େ। ତ କଥାଟି ଆରମ୍ଭ କରିବା। ସେଦିନ ମୁଁ ଛିଡ଼ା ହେଇଥାଏ ପ୍ରବଚନ କାର୍ଯ୍ୟକ୍ରମରେ ଯିବା ପାଇଁ, ଗାଡ଼ିରେ ଥାଏ। ହଠାତ୍ 75 ବର୍ଷର ଗୋଟିଏ ବୁଢ଼ୀ ମୋ କାର୍ ପାଖରେ ଆସି ପହଞ୍ଚିଲା ଆଉ ହାତ ଠାରି କହିଲା, ଖାଇବାକୁ ମିଳିବ? ମୁଁ କାର୍ ଖୋଲି ତା ପାଖରେ ଯାଇ ପହଞ୍ଚିଗଲି। ମୁଁ କହିଲି, ମା, କେତେ ଖାଇବୁ ତୁ? ଏଇ ସାଧାରଣ କଥାଟି, ଚାଲ ଦୋକାନକୁ ଯିବା। ଆଉ ସେ ଦୋକାନରେ ଯାଇ ପହଞ୍ଚିଗଲି। ମୁଁ କହିଲି, ଆରେ ଦୋକାନୀ, କ'ଣ ପାଖରେ ଅଛି? ବରା ଆଳୁଚପଠୁ ଆରମ୍ଭ କରି ସବୁତିକ ସେ ସେଦିନ ଛାଣିଥାଏ। ଆଉ ମୁଁ ତା ପାଖରେ ଯାଇ ପହଞ୍ଚିଗଲି ଯେତେବେଳେ, ବୁଢ଼ୀ କହିଲା, ନାଇଁ, ମୁଁ ଦୁଇଟା ଆଳୁଚପ ଖାଇବି, ମୋତେ ଆଳୁଚପ ଦୁଇଟା ଦେଇପାରିବ? ମୁଁ କହିଲି, ଆରେ କେତେ ଆଳୁଚପ ତୁ ଖାଇବୁ କହ? ସେତେବେଳେ ବୁଢ଼ୀ କହିଲା, ନାଇଁ, ଏଇ 10ଟା ହେଇଗଲେ ଚଳିବ। ମୁଁ କହିଲି, ସତରେ ତୁ 10ଟା ଆଳୁଚପ ଖାଇପାରିବୁ? ନା, ଦିଅନ୍ତୁ ତ। ସାଙ୍ଗେ ସାଙ୍ଗେ 10ଟା ଆଳୁଚପ ତାକୁ ଦିଆଗଲା। ଆଉ ସେ 10ଟା ଆଳୁଚପକୁ ଆଡ଼ୁ ସାଡ଼ୁ ଅନେଇ 5ଟି ଆଳୁଚପକୁ ଠୁଙ୍ଗାରେ ଗୁଡ଼େଇ କାଖ ତଳେ ଲୁଚେଇ ଦେଉଛି, ଆଉ ଯେତେବେଳେ କେହି ଯେମିତି ତାକୁ ନ ଦେଖିବେ। ଏଇ ସମୟରେ ମୋ ଆଖିରେ ହାବୁଡ଼େ ପଡ଼ିଗଲା, ମୋ ଆଖି ଆଗରେ ପଡ଼ିଗଲା। ମୁଁ ତାକୁ ପଚାରିଲି, ମୁଁ କହିଲି, ଆରେ ଏ ମା, ଏ ମା, ଆରେ ଏ ବୟସରେ ବି ତୋର ଲୋଭ? ଆରେ ତୁ କହିଲୁ ଖାଇବୁ ବୋଲି, ଆରେ ଇଏ ଲୁଗା ତଳେ ଲୁଚେଇ ଦେଉଛୁ, କାନି ତଳେ ଲୁଚେଇ ଦେଉଛୁ କାହିଁକି? ଏହାର କାରଣ କ'ଣ? ଏହାର କାରଣ କ'ଣ? ତେଣୁ ଏଭଳି ଭାବରେ ତୁ କ'ଣ ପାଇଁ ଆର ଲୁଚେଇବାର କାରଣ କ'ଣ? ତେଣୁ ପଚାରିଲି, ବାରମ୍ବାର ତାକୁ ପଚାରିଲି, କିନ୍ତୁ ସେ ବୁଢ଼ୀ ଆଖିର ଲୁହ, ହୃଦୟ ଭିତରେ କୋହ, ଆଉ ସଙ୍ଗେ ସଙ୍ଗେ ସେ କହିବା ପାଇଁ ଲାଗିଲା ଆଉ କହିଲା, ନାହିଁ ବାବା, ଆଉ ମୁଁ ପରା ଘରୁ ଯେତେବେଳେ ଆସିଲି ସେତେବେଳେ ବୁଢ଼ାଟି ମୋତେ କହିଲା, ଆରେ ବାହାରକୁ ତୁ ଯାଉଛୁ ଆଉ ମୋ ପାଇଁ ଆଳୁଚପ ଦୁଇଟା ଆଣିବୁ। ଆଉ ସେତେବେଳେ ମୋ ଆଖିରୁ ଲୁହ ଗଡ଼ି ପଡ଼ିଲା, କାହିଁକିନା ସବୁ ପଇସା, ଭତ୍ତା ପଇସା ତ ପିଲାମାନେ ସବୁ ନେଇଯାଉଛନ୍ତି, ଆଉ ବେଳାଏ ଖାଇବାକୁ ଦେଲେ ବେଳାଏ ଉପାସ ରଖୁଛନ୍ତି, କାଳେ ଝାଡ଼ା ହେବ ବୋଲି ଆଉ କୌଣସି ଶ୍ରଦ୍ଧାପୂର୍ବକ ମାଗିଥିବା ଜିନିଷକୁ ବି ପୂର୍ଣ୍ଣ କରୁନାହାନ୍ତି। ହେଲେ ମୁଁ କ'ଣ କରିବି ବାବା? ଆଉ ମୁଁ ଯେତେବେଳେ ଘରୁ ଆସିଲି ସେତେବେଳେ ବୁଢ଼ା କହିବା ପାଇଁ ଲାଗିଲା, ଆରେ ଏ ବାହାରକୁ ଯାଉଛୁ, ଭାରି ଆଳୁଚପ ଖାଇବା ପାଇଁ ଇଚ୍ଛା ହେଉଛି ରେ, ମୋ ପାଇଁ ଆଳୁଚପ ଦୁଇଟା ଆଣିବୁ। ଆଉ ଯେତେ ଯାହା ହେଲେ ମୁଁ ତାଙ୍କ ସ୍ତ୍ରୀ ନା। ସେତେବେଳେ ବାଡ଼ି ଖଣ୍ଡେ ଧରି ବାହାରକୁ ଆସିଲି, କେହି ଜଣେ ମିଳିଯାଆନ୍ତା କି ବୁଢ଼ା ପାଇଁ ଦୁଇଟା ଆଳୁଚପ ନେଇକି ଯାଆନ୍ତି। ଆଉ ଯାହା ହଉ ଆପଣ ମିଳିଗଲେ, ଆଉ ଇଏ 5ଟା ଆଳୁଚପ ବୁଢ଼ା ପାଇଁ ଲୁଚେଇକି ନେଇଯାଉଛି। ମୁଁ ଆଖିରୁ ଲୁହ ଗଡ଼ି ପକେଇଲା। ଆଉ ସେତେବେଳେ ମୁଁ ସେ ବୁଢ଼ୀକୁ ପଚାରିଲି, ଆଖିରୁ ଲୁହ ଆସି ଯାଉଥାଏ। ମୁଁ ତାକୁ ପଚାରିଲି, ମୁଁ କହିଲି, ଆରେ ତୁ କ'ଣ ଚାହୁଁଛୁ ସତ କହ। ଆଉ ସଙ୍ଗେ ସଙ୍ଗେ ବୁଢ଼ୀ କହିବା ପାଇଁ ଲାଗିଲା, କହିଲା, ମୁଁ ଚାହୁଁଛି ମୋ ଆଖି ଆଗରେ କେମିତି ବୁଢ଼ା ଭଲରେ ଭଲରେ ଆରପାରିକୁ ଚାଲିଯାଉ। ମୁଁ କହିଲି, ଆରେ ଏ ମା, ତୁ ପରା ପତିବ୍ରତା ନାରୀଟିଏ, ସ୍ୱାମୀକୁ ଏତେ ଶ୍ରଦ୍ଧା କରୁ, ତୁ କ'ଣ ଶଙ୍ଖା ସିନ୍ଦୁର ନେଇକି ଯିବା ପାଇଁ ଚାହୁଁନୁ? ସେତେବେଳେ ବୁଢ଼ୀ ଆହୁରି ଭୋ ଭୋ ହେଇ କାନ୍ଦିଲା, କହିଲା, ନାଇଁ ବାବା, ଶଙ୍ଖା ସିନ୍ଦୁର ନେଇକି ମୁଁ ଯିବା ପାଇଁ ଚାହୁଁନି, ଏଇଥିପାଇଁ ଯେ ମୁଁ ମରିଗଲା ପରେ ବୁଢ଼ାର ଭଲ ମନ୍ଦ କରିବ କିଏ? ସେତେବେଳେ କେଉଁ ପୁଅ ବୋହୂ କାହାର? ଅର୍ଥାତ୍ ଇଏ ସଂସାର ହେଉଛି ସବୁ ସ୍ୱାର୍ଥପର। ଆଉ ବୁଢ଼ୀ ସିନା ବୁଢ଼ା ପାଇଁ ଆଉ ସାରା ଜୀବନ ସାତ ଜନ୍ମ ତାଙ୍କ ସାଙ୍ଗରେ ନିଭେଇବା ପାଇଁ ମୁଁ କଥା ଦେଇ ଆସିଥିଲି, ଆଉ ଏ ଜନ୍ମରେ ତାଙ୍କ ସେବା କରି ଯଦି ଆରପାରିକୁ ପଠେଇ ଦେଇ ପାରିଲି, ମୁଁ ପଛେ ସେଜରେ ପଡ଼ିଯାଏ, ମୁଁ ପଛେ ମଳମୂତ୍ର ହୁଏ, ମୋ ପାଇଁ ଚିନ୍ତା ନାହିଁ, କିନ୍ତୁ ସେ ଭଲରେ ଭଲରେ ମୁଁ ତାଙ୍କ ସେବା କରି ଆରପାରିକୁ ପଠେଇ ଦେଇପାରିଛି, ଏତିକିରେ ମୁଁ ଖୁସି ହେଇଯିବି। କ'ଣ ମିଳିବ ମୋତେ ଶଙ୍ଖା ସିନ୍ଦୁରରୁ? ଅର୍ଥାତ୍ ସେ କେମିତି ଭଲରେ ଭଲରେ ଚାଲିଯାଆନ୍ତୁ, ଏଇଆ ଠାକୁରଙ୍କୁ ଡାକୁଛି। ଆଉ ମୁଁ ଯାଉଛି, କାହିଁକିନା ସେ ପରିସ୍ରା କରିଦେବେଣି, ସେଜରେ ପଡ଼ିଯିବଣି। ମୁଁ ଯାଉଛି, ଗଲେ ସେ ତାଙ୍କୁ ସୁନ୍ଦର ଭାବରେ ଟିକେ ପୋଛା କରିବି। ଆଉ ମୁଁ ଯାଉଛି, ଆଉ ଇଏ 5ଟା ଆଳୁଚପ ତାଙ୍କରି ପାଇଁ ନେଇକି ଯାଉଛି। ତେଣୁ ଆଖିରୁ ଲୁହ ଗଡ଼ିଥାଏ, କାନିରେ ପୋଛି ପୋଛି ଲୁହକୁ ସେଦିନ 75 ବର୍ଷର ମା।
ଚାଲିଗଲା ସ୍ୱାମୀ ନିକଟକୁ। ଅର୍ଥାତ୍ ଏଠୁ କ'ଣ ଶିକ୍ଷା ମିଳେ? ଏବେ ବି ବଞ୍ଚିଛି ଦାମ୍ପତ୍ୟ ଜୀବନ, ନା ଆଉ ଯୌବନର ଅଛି ଯୌବନ, ନା ଅଛି ସ୍ୱାମୀର ଯୌବନ ନା ଟଙ୍କା। ଅର୍ଥାତ୍ କିନ୍ତୁ 75 ବର୍ଷରେ ବଞ୍ଚିଛି ପ୍ରେମ, ଭଲ ପାଇବା ଆଉ ଦାମ୍ପତ୍ୟ ଜୀବନ। କେବଳ ଏତିକି ଶିକ୍ଷା ଆମ ପାଇଁ, ଆମ ସମାଜ ପାଇଁ। ଯେତେବେଳେ ସ୍ୱାମୀ ସ୍ତ୍ରୀ ଭିତରେ ଛୋଟ ଛୋଟ କଥାକୁ, ପଦିଏ କଥାକୁ ଡିଭୋର୍ସ ପର୍ଯ୍ୟନ୍ତ, ଛାଡ଼ପତ୍ର ପର୍ଯ୍ୟନ୍ତ କଥା ଚାଲିଯାଏ, କୋର୍ଟ ପର୍ଯ୍ୟନ୍ତ କଥା ଚାଲିଯାଏ, ସ୍ୱାମୀ ସ୍ତ୍ରୀଠୁ ଅଲଗା ହେଇଯାଏ। 75 ବର୍ଷରେ ଆଉ ପାଇବାର କ'ଣ ଅଛି ସ୍ୱାମୀ ଠାରୁ? ନା ଯୌବନ ନା ଟଙ୍କା, କେବଳ ସ୍ନେହ, ମମତା ଆଉ ଦାମ୍ପତ୍ୟ ଜୀବନର ସେଇ ଯେଉଁ ରହସ୍ୟକୁ ପ୍ରକୃତରେ ସେ ବୁଝିଥିଲା। ମୁଣ୍ଡ ନଇଁଗଲା ସେ ମା ପାଖରେ। ସତ୍ୟରେ ଏବେ ବି ବଞ୍ଚିଛି ଦାମ୍ପତ୍ୟ ଜୀବନ, ଆଉ ଏବେ ବି ବଞ୍ଚିଛି ସ୍ୱାମୀ ସ୍ତ୍ରୀର ଭଲ ପାଇବା। 75 ବର୍ଷରେ ବି ସ୍ୱାମୀ ସ୍ତ୍ରୀର ସ୍ନେହ। ଅର୍ଥାତ୍ ଇଏ ଆମ ପାଇଁ ଗୋଟେ ବଡ଼ ଶିକ୍ଷା ନୁହେଁ ତ? ଇଏ କୌଣସି କାହାଣୀ ନୁହେଁ, ଏହା ଏକ ସତ୍ୟ ଘଟଣା। ତେଣୁ ପରବର୍ତ୍ତୀ ସମୟରେ ଆଉ କିଛି ସତ୍ୟ ଘଟଣାକୁ ଆଧାରିତ କରି ଆମେ କଥା ନେଇ ଆସିବା। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।